ଆସନ୍ତୁ ବର୍ତ୍ତମାନ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିଶାଇୟ ପୁସ୍ତକ 26 ଓ 27 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ସେହି 1000 ବର୍ଷର ଶାନ୍ତି ରାଜ୍ୟ ସମ୍ପର୍କରେ କିଛି ଆଲୋଚନା କରିଥିଲୁ, ଯାହାକି ଭବିଷ୍ୟତରେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି, ଯେଉଁ ସମୟ କି ଏହି ପୃଥିବୀ ବକ୍ଷରେ ଏକ ମହା ଆନନ୍ଦ ଓ ଉଲ୍ଲାସର ସମୟ ହେବ। ତେବେ ଆଜି ମଧ୍ୟ ଆମେ ଏହି 26 ପର୍ବରେ ତହିଁର କ୍ରମଶଃ ଲକ୍ଷ୍ୟ କରିବାକୁ ଯିବା। 26 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସେଦିନ ଯିହୁଦା ଦେଶରେ ଏହି ଗୀତ ଗାନ କରାଯିବ, ଆମମାନଙ୍କର ଗୋଟିଏ ଦୃଢ଼ ନଗର ଅଛି, ସେ ପରିତ୍ରାଣକୁ ତହିଁର ପ୍ରାଚୀର ଓ ପରୀକ୍ଷା ସ୍ୱରୂପ କରିବେ। ଏହା ହେଉଛି ସେମାନଙ୍କର ବିଷୟବସ୍ତୁ। ସେଦିନ ଯିହୁଦା ମଧ୍ୟରେ ଏହି ଗୀତ ଗାୟନ କରାଯିବ। କିନ୍ତୁ ପ୍ରିୟ ବନ୍ଧୁ, ଆଜି ସେମାନଙ୍କ ପାଖରେ ଏହି ଗୀତ ନାହିଁ। ଏହା ଅତି ସ୍ପଷ୍ଟ ଯେ ଇସ୍ରାଏଲ ଦେଶ ମଧ୍ୟକୁ ସେମାନଙ୍କର ବର୍ତ୍ତମାନର ପ୍ରତ୍ୟାବର୍ତ୍ତନ ଭାବବାଣୀର ସଫଳତା ନୁହେଁ। 26 ପର୍ବର 9 ପଦରେ ଲେଖା ଅଛି, ରାତ୍ରି କାଳରେ ମୁଁ ଆପଣା ପ୍ରାଣ ସହିତ ତୁମ୍ଭର ଆକାଂକ୍ଷା କରିଅଛି, ହଁ, ମୁଁ ଆପଣା ଅନ୍ତରସ୍ଥ ଆତ୍ମା ସହିତ ଶୀଘ୍ର ତୁମ୍ଭର ଅନ୍ୱେଷଣ କରିବି, କାରଣ ପୃଥିବୀରେ ତୁମ୍ଭର ଶାସନ ସକଳ ପ୍ରକାଶିତ ହେଲେ ଜଗନିବାସୀମାନେ ଧର୍ମ ଶିକ୍ଷା କରନ୍ତି। ଲେଖା ଅଛି, ରାତ୍ରି କାଳରେ ମୁଁ ଆପଣା ପ୍ରାଣ ସହିତ ତୁମ୍ଭର ଆକାଂକ୍ଷା କରିଅଛି। ଆଜି ଆପଣ ଓ ମୁଁ ଆମେ କ'ଣ ଖ୍ରୀଷ୍ଟଙ୍କ ସହିତ ସେହି ସହଭାଗିତାର ମହାନ ଆବଶ୍ୟକତାକୁ ଉପଲବ୍ଧି କରିପାରିଛୁ କି? ଆମେ କ'ଣ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିବା ନିମନ୍ତେ ଆକାଂକ୍ଷିତ କି? ସେହି ପରମଗୀତର ପ୍ରଥମ ପର୍ବର 2 ପଦରେ କନ୍ୟା କହେ, ସେ ଆପଣା ମୁଖ ଚୁମ୍ବନରେ ମୋତେ ଚୁମ୍ବନ କରନ୍ତୁ, କାରଣ ତୁମ୍ଭ ପ୍ରେମ ଦ୍ରାକ୍ଷାରସ ଅପେକ୍ଷା ଉତ୍ତମ। ତାହା ହିଁ ଥିଲା କ୍ଷମାର, ଶାନ୍ତିର ଓ ପ୍ରବଳ ଆବେଗର ଚୁମ୍ବନ। ଏହାପରେ କନ୍ୟା ନିଜର ଆକାଂକ୍ଷା ଅନୁଯାୟୀ ସେହି ଉଚ୍ଚତର ସୋପାନରେ ପହଞ୍ଚି ନ ପାରିବାର ଜାଣିପାରି କହେ, ମୋତେ ଆକର୍ଷଣ କର, ଆମ୍ଭେମାନେ ତୁମ୍ଭ ପଛେ ପଛେ ଧାଇଁବା, ଯାହାକି ପରମଗୀତ ପ୍ରଥମ ପର୍ବର 4 ପଦରେ ଲେଖା ଅଛି। ଯିଶାଇୟ ଭବିଷ୍ୟତ ବକ୍ତା ଠିକ୍ ସେହିପରି ଚିନ୍ତାଧାରା ଏଇଠାରେ ପ୍ରକାଶ କରନ୍ତି। ରାତ୍ରି କାଳରେ ମୁଁ ଆପଣା ପ୍ରାଣ ସହିତ ତୁମ୍ଭର ଆକାଂକ୍ଷା କରିଅଛି। ପ୍ରିୟ ବନ୍ଧୁ, ଆଜି ଈଶ୍ୱରଙ୍କ ନିମନ୍ତେ ଆମମାନଙ୍କର ସେହିପରି ଆକାଂକ୍ଷା ଅଛି କି? ଆପଣ ଯେତେବେଳେ ରାତ୍ରିରେ ଆପଣଙ୍କର ଶଯ୍ୟା ଉପରେ ଲୋଟିଯାଆନ୍ତି, ସେତେବେଳେ କ'ଣ ଆପଣ ଈଶ୍ୱରଙ୍କର ସେହି ସହଭାଗିତାକୁ ଆକାଂକ୍ଷା କରନ୍ତି? ଆପଣ କ'ଣ ଈଶ୍ୱରଙ୍କୁ ସ୍ମରଣ କରନ୍ତି? ଆପଣ କ'ଣ ପ୍ରକୃତରେ ତାହାଙ୍କୁ ଚାହାନ୍ତି? ଆପଣ କ'ଣ ତାହାଙ୍କୁ ପାଇବା ନିମନ୍ତେ ବ୍ୟାକୁଳ ହୁଅନ୍ତି? ଆପଣ କ'ଣ ଏହିପରି କହିପାରିବେ କି, ମୋତେ ଆକର୍ଷଣ କର, ମୁଁ ତୁମ ପଛେ ପଛେ ଧାଇଁବି? ସେହି 1000 ବର୍ଷର ରାଜତ୍ୱ ସମୟରେ ସେମାନେ ଏହିପରି କହିବେ, ରାତ୍ରିକାଳରେ ମୁଁ ଆପଣା ପ୍ରାଣ ସହିତ ତୁମର ଆକାଂକ୍ଷା କରିଅଛି, ହଁ, ମୁଁ ଆପଣା ଅନ୍ତରସ୍ଥ ଆତ୍ମା ସହିତ ସତ୍ୱର ତୁମ୍ଭର ଅନ୍ୱେଷଣ କରିବି। ଆଜି କିନ୍ତୁ ସେହିପରି ଅନେକଙ୍କ ଜୀବନରେ ପରିଲକ୍ଷିତ ହୁଏ ନାହିଁ। ଅନେକ ଆଜି ଈଶ୍ୱରଙ୍କ ନିମନ୍ତେ ଲାଳାୟିତ ନୁହନ୍ତି, ମାତ୍ର ଜଗତ ନିମନ୍ତେ ଲାଳାୟିତ। ସେମାନେ ଈଶ୍ୱରଙ୍କ ବିଷୟରେ ଚିନ୍ତା ନ କରି ସଦାସର୍ବଦା ଜଗତ ବିଷୟରେ ଚିନ୍ତିତ। ସେମାନେ ଈଶ୍ୱରଙ୍କୁ ଚାହାନ୍ତି ନାହିଁ କି ଖୋଜନ୍ତି ନାହିଁ। ଏପରିକି ମୋ ଜୀବନରେ ମଧ୍ୟ ଅନେକ ସମୟରେ ସେହି ଦୁର୍ବଳତା ଦେଖାଯାଏ। କିନ୍ତୁ ଯେଉଁ ମୁହୂର୍ତ୍ତରେ ମୁଁ ମୋର ଜୀବନକୁ ସମୀକ୍ଷା କରି ସେହି ଖ୍ରୀଷ୍ଟଙ୍କ ନିକଟକୁ ଚାଲିଆସେ, ସେହି ମୁହୂର୍ତ୍ତରେ ମୁଁ ଆଶ୍ୱାସ ପ୍ରାପ୍ତ ହୁଏ ଓ ଈଶ୍ୱରଙ୍କ ଆଶୀର୍ବାଦ ତଥା ଶାନ୍ତିକୁ ଅନୁଭବ କରେ, ତାଙ୍କର ଉପସ୍ଥିତିକୁ ଉପଲବ୍ଧି କରେ। 26 ପର୍ବର 16 ପଦରେ ଲେଖା ଅଛି, ହେ ସଦାପ୍ରଭୁ, ସଙ୍କଟ ସମୟରେ ସେମାନେ ତୁମର ଅନ୍ୱେଷଣ କରିଅଛନ୍ତି, ତୁମର ଶାସ୍ତି ସେମାନଙ୍କ ଉପରେ ଥିବାବେଳେ ସେମାନେ ପ୍ରାର୍ଥନା ଢାଳି ପକାଇଲେ। ଅତୀତରେ ସେହି ଅବଶିଷ୍ଟାଂଶ ଈଶ୍ୱରଙ୍କ ନିକଟକୁ ପ୍ରାର୍ଥନାର ସହିତ ଫେରିଲେ, ଆଉ ବର୍ତ୍ତମାନ ସେମାନେ ସେହି ସମସ୍ତ ଦୁଃଖର ଦିନଗୁଡ଼ିକ ଆଡ଼କୁ ପଶ୍ଚାତ ଫେରି ଚାହାନ୍ତି। ସେମାନେ ସେହି ସମସ୍ତ ଦିନଗୁଡ଼ିକୁ ସ୍ମରଣ କରନ୍ତି। 17 ପଦରେ ଲେଖା ଅଛି, ଗର୍ଭିଣୀ ପ୍ରସବ କାଳର ନିକଟବର୍ତ୍ତୀ ହେବାବେଳେ ଯେପରି ବ୍ୟଥିତା ହୁଏ ଓ ବେଦନାରେ କ୍ରନ୍ଦନ କରେ, ସେପରି ହେ ସଦାପ୍ରଭୁ, ଆମ୍ଭେମାନେ ତୁମ୍ଭ ସାକ୍ଷାତରେ ହୋଇଅଛୁ। ସେହି ମହାକ୍ଲେଶର ସମୟରେ ଇସ୍ରାଏଲ ଜାତି ପ୍ରସବ ବେଦନାଗ୍ରସ୍ତା ସ୍ତ୍ରୀ ପରି ଥିଲେ, କାରଣ ସେମାନଙ୍କର କ୍ଲେଶ ଅତିଶୟ ଥିଲା। ଭାବବାଦୀ ବର୍ତ୍ତମାନ ସେହି ଦିନକୁ ଫେରି ଚାହାନ୍ତି ଯାହାକି ସେହି ଭବିଷ୍ୟତରେ ଘଟିବାକୁ ଅଛି। ସେ ଏହି ଦୃଶ୍ୟଟି ସମୟ ରୂପକ ନଦୀର ଅପର ପାର୍ଶ୍ୱରେ ଥାଇ ଲକ୍ଷ୍ୟ କଲେ। 18 ପଦରେ ଲେଖା ଅଛି, ଆମ୍ଭେମାନେ ଗର୍ଭିଣୀ ହୋଇଅଛୁ, ଆମ୍ଭେମାନେ ବ୍ୟଥିତା ହୋଇ ବାୟୁ ପ୍ରସବ କରିଅଛୁ, ଆମ୍ଭେମାନେ ଦେଶର ଉଦ୍ଧାର ସାଧନ କରିନାହୁଁ।
କିମ୍ବା ଜଗନିବାସୀମାନେ ଭୂମିଷ୍ଠ ହୋଇନାହାନ୍ତି। ଲେଖା ଅଛି, ଆମ୍ଭେମାନେ ବ୍ୟଥିତା ହୋଇ ବାୟୁ ପ୍ରସବ କରିଅଛୁ। ତାହା ହେଉଛି ଯେ ସେହି କ୍ଲେଶ କୌଣସି ଫଳପ୍ରଦ ଫଳାଫଳ ଉତ୍ପନ୍ନ କରିପାରିଲା ନାହିଁ। ଏହି କ୍ଲେଶର ସମୟ ଦୁଷ୍ଟମାନଙ୍କର ହୃଦୟକୁ ପରିବର୍ତ୍ତିତ କରିପାରିଲା ନାହିଁ। ସେମାନେ ସେହିପରି ଭାବେ ଈଶ୍ୱର ନିନ୍ଦା କରିବାକୁ ଲାଗିଲେ। ଆଜି ସେହିପରି କ୍ଲେଶ ଆପଣଙ୍କ ଜୀବନରେ ଫଳପ୍ରଦଜନକ କାର୍ଯ୍ୟ ସାଧନ କରିପାରେ କିମ୍ବା ଏହା କେବଳ ଏକ ବାୟୁର ସମାନ ହୋଇପାରେ, ଅର୍ଥାତ୍ ମୂଲ୍ୟହୀନ ହୋଇପାରେ। ଏହା ଆପଣଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇପାରେ କିମ୍ବା ଈଶ୍ୱରଙ୍କଠାରୁ ଆହୁରି ଦୂରକୁ ନେଇଯାଇପାରେ। ଆଜି ଅନେକଙ୍କ ଜୀବନରେ କ୍ଲେଶ କୌଣସି ପ୍ରକାର ଫଳପ୍ରଦଜନକ କାର୍ଯ୍ୟ ସାଧନ କରିପାରେ ନାହିଁ, କାରଣ ସମସ୍ତ ବିଷୟ ମିଳି ଯେ ଈଶ୍ୱରଙ୍କ ଗୌରବ ହୁଏ ତାହା ଆମେମାନେ ଲକ୍ଷ୍ୟ କରିବାକୁ ପାରୁନା। ଅର୍ଥାତ୍ ସମସ୍ତ ବିଷୟ ମଧ୍ୟ ଦେଇ ଈଶ୍ୱରଙ୍କର ଗୌରବ ଯେ ପ୍ରକାଶିତ ହୁଏ ତାହା ଆମେ ଦେଖିବା ନିମନ୍ତେ ସମର୍ଥ ହୋଇପାରୁନା। କିନ୍ତୁ ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱର ସମସ୍ତ ବିଷୟ ମଧ୍ୟ ଦେଇ ସେମାନଙ୍କର ମଙ୍ଗଳ ସାଧନ କରିଥାନ୍ତି। ସମସ୍ତ ଅମଙ୍ଗଳ ମଧ୍ୟ ଦେଇ ସେମାନଙ୍କର ମଙ୍ଗଳ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଏଠାରେ ଯିଶାଇୟ ସେହି ଆଗାମୀ 1000 ବର୍ଷର ଶାନ୍ତି ରାଜ୍ୟ ବିଷୟ ନେଇ ପ୍ରକାଶ କରନ୍ତି ଓ ଆମେମାନେ ସେହିପରି ଏକ ସମୟ ମଧ୍ୟରେ ବସବାସ କରିପାରିବା ବା ସେହିପରି ଅନୁଭୂତିର ମଧ୍ୟ ଦେଇ ଗତି କରିପାରିବା ଯଦି ଆମେ ଅନ୍ତରସ୍ଥ ଆତ୍ମା ସହିତ ସତ୍ୱର ତାହାଙ୍କର ଅନ୍ୱେଷଣ କରିବା। 19 ପଦରେ ଲେଖା ଅଛି, ତୁମ୍ଭର ମୃତମାନେ ଜୀବିତ ହେବେ, ମୋହର ଶବ ସବୁ ଉଠିବେ। ହେ ଧୂଳିନିବାସୀମାନେ, ତୁମେମାନେ ଉଠି ଗାନ କର, କାରଣ ତୁମ୍ଭର ଶିଶିର ତୃଣର ଶିଶିର ତୁଲ୍ୟ ଓ ଭୂମି ମୃତମାନଙ୍କୁ ବାହାର କରିଦେବ। ଆସନ୍ତୁ ଏହାପରେ 27 ପର୍ବ ମଧ୍ୟକୁ ଯିବା। ଏହି 27 ପର୍ବଟି ସେହି ଆଗାମୀ 1000 ବର୍ଷର ରାଜ୍ୟତ୍ୱର ଗୀତଟିକୁ ତିନୋଟି ଭାଗରେ ସମ୍ପନ୍ନ କରେ, ଯାହାକି ଆମମାନେ 25 ପର୍ବରେ, 26 ପର୍ବରେ ଦେଖିଅଛୁ ଓ ଏହି 27 ପର୍ବରେ ମଧ୍ୟ ତହିଁର ଉପସଂହାରକୁ ଲକ୍ଷ୍ୟ କରିବାକୁ ପାରିବା। ପ୍ରଥମ ଅନ୍ତରାଟି ହେଉଛି, ସେମାନେ ସମସ୍ତ ଶତ୍ରୁମାନଙ୍କଠାରୁ ଉଦ୍ଧାର ପାଇଥିବା ହେତୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା କରିବେ। ଦ୍ୱିତୀୟଟି ହେଉଛି, ସେମାନେ ସେମାନଙ୍କର ବର୍ତ୍ତମାନର ଆବଶ୍ୟକତା ନିମନ୍ତେ ବିହିତ ବ୍ୟବସ୍ଥା ଲାଗି ଈଶ୍ୱରଙ୍କର ପ୍ରଶଂସା କରିବେ ଓ ତୃତୀୟଟି ହେଉଛି, ସେମାନେ ସେହି ଭବିଷ୍ୟତର ସମସ୍ତ ଆନନ୍ଦର ଅପେକ୍ଷାରେ ରହି ଈଶ୍ୱରଙ୍କର ପ୍ରଶଂସା କରିବେ। ତେବେ 27 ପର୍ବଟି ଏହି ସମସ୍ତ ବିଷୟର ଏକ ଉପସଂହାର। ପ୍ରଥମେ ଆମେ ଏହି 27 ପର୍ବରେ ଦ୍ରାକ୍ଷା କ୍ଷେତ୍ରର ଗୀତଟିକୁ ଲକ୍ଷ୍ୟ କରିବାକୁ ପାରିବା। 27 ପର୍ବର ପ୍ରଥମ ପଦରେ ଏହିପରି ଲେଖାଯାଏ, ସେଦିନ ସଦାପ୍ରଭୁ ଆପଣାର ଦାରୁଣ ଓ ବୃହତ୍ ଓ ଦୃଢ଼ ଖଡ଼ଗ ଦ୍ୱାରା ଦ୍ରୁତଗାମୀ ସର୍ପ ଲିବିୟାଥନକୁ ଓ ବକ୍ରଗାମୀ ସର୍ପ ଲିବିୟାଥନକୁ ପ୍ରତିଫଳ ଦେବେ, ଆଉ ସେ ସମୁଦ୍ରସ୍ଥ ଦୀର୍ଘକାୟ ଜନ୍ତୁକୁ ନଷ୍ଟ କରିବେ। ଲେଖା ଅଛି ସେଦିନ। ଏହା ସେହି ଆଗାମୀ ଭବିଷ୍ୟତର ସମୟକୁ ଦର୍ଶାଏ, ଯାହାକି ସେହି ମହାକ୍ଲେଶର ସମୟଠାରୁ ଆରମ୍ଭ କରି ସେହି 1000 ବର୍ଷର ଶାନ୍ତି ରାଜ୍ୟ ମଧ୍ୟକୁ ଗତି କରେ ଓ ମୁଁ ବିଶ୍ୱାସ କରେ ଯେ ଏହା ସେହି ଅନନ୍ତ ରାଜ୍ୟ ମଧ୍ୟକୁ ପ୍ରବେଶ କରେ, ଯେଉଁ ସୂର୍ଯ୍ୟୋଦୟର ସମୟ କି କେବେ ହେଲେ ଅନ୍ତ ହୁଏ ନାହିଁ। ଲେଖା ଅଛି, ସଦାପ୍ରଭୁ ଆପଣାର ଦାରୁଣ ଓ ବୃହତ୍ ଓ ଦୃଢ଼ ଖଡ଼ଗ ଦ୍ୱାରା। ସଦାପ୍ରଭୁଙ୍କର ଖଡ଼ଗ ହେଉଛି ଈଶ୍ୱରଙ୍କ ବାକ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ବର୍ଣ୍ଣନା କରି ପ୍ରକାଶିତ ବାକ୍ୟ ପ୍ରଥମ ପର୍ବର 16 ପଦ ଏହିପରି ପ୍ରକାଶ କରେ, ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ, ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ତେବେ ସେହି ଖଡ଼ଗରେ ସେ ଗୋଷ୍ଠୀମାନଙ୍କୁ ଆଘାତ କରିବେ। ଏଠାରେ ଜଣେ ବୋଧହୁଏ ପ୍ରଶ୍ନ କରିପାରେ ଯେ ଆପଣ କହନ୍ତି ଯେ ଆପଣ ଈଶ୍ୱରଙ୍କ ବାକ୍ୟକୁ ଆକ୍ଷରିକ ଭାବେ ଗ୍ରହଣ କରନ୍ତି, ତାହେଲେ ଏହା କ'ଣ ଏକ ଆକ୍ଷରିକ ଖଡ଼ଗ? ତେବେ ମୁଁ ବିଶ୍ୱାସ କରେ ଯେ ଜିହ୍ୱା ହେଉଛି ଏକ ତୀକ୍ଷ୍ଣ ଅସ୍ତ୍ର। ଏତଦ୍ ବ୍ୟତୀତ ଏବ୍ରୀ 4 ପର୍ବର 12 ପଦରେ ଲେଖା ଅଛି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ତେଣୁ ମୁଁ ବିଶ୍ୱାସ କରେ ଯେ ଏହି 27 ପର୍ବର ପ୍ରଥମ ପଦରେ ଉଲ୍ଲେଖ ହୋଇଥିବା ଖଡ଼ଗ ଈଶ୍ୱରଙ୍କ ବାକ୍ୟକୁ ପ୍ରକାଶ କରେ। ସେ ତାହାଙ୍କର ବାକ୍ୟରୂପ ଖଡ଼ଗ ଦ୍ୱାରା ସମସ୍ତ ବିଷୟ ସାଧନ କରନ୍ତି। ତାହାଙ୍କ ବାକ୍ୟ ଦ୍ୱାରା ସେ ସମସ୍ତ ବିଷୟ ସୃଷ୍ଟି କଲେ ଓ ସେ ତାହାଙ୍କର ବାକ୍ୟ ଦ୍ୱାରା ମଧ୍ୟ ସମସ୍ତ ବିଷୟର ବିଚାର କରିବେ। ସେ କାହାର ବିଚାର କରିବାକୁ ଯାଉଅଛନ୍ତି? ଦ୍ରୁତଗାମୀ ସର୍ପ ଲିବିୟାଥନକୁ ଓ ବକ୍ରଗାମୀ ସର୍ପ ଲିବିୟାଥନକୁ। ସେଦିନ ଅର୍ଥାତ୍ ସେହି ରାଜ୍ୟର ଆରମ୍ଭରେ ପ୍ରଭୁ ଯୀଶୁ ସେହି ସର୍ପ ଲିବିୟାଥନ, ଯିଏକି ଶୟତାନ, ତାହା ଉପରେ ବିଚାର ବର୍ତ୍ତାଇବେ।
ପ୍ରକାଶିତ ବାକ୍ୟ 20 ପର୍ବର ପ୍ରଥମ 3 ପଦ ପ୍ରକାଶ କରେ ଯେ ସେହି 1000 ବର୍ଷ ପର୍ଯ୍ୟନ୍ତ ଶୟତାନ ପାତାଳ କୁଣ୍ଡରେ ବନ୍ଦୀ ହୋଇ ରହିବ। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି। ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା। ସେ ସେହି ସର୍ପ, ସେହି ପୁରାତନ ନାଗ ଅର୍ଥାତ୍ ଦିଆବଳ ଓ ଶୟତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ପୁଣି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରି ସେଥିର ମୁଖ ବନ୍ଦ କଲେ ଓ ତାହା ଉପରେ ମୁଦ୍ରାଙ୍କ ଦେଲେ, ଯେପରି ସେହି 1000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ। ଏହାପରେ ଅଳ୍ପ କାଳ ନିମନ୍ତେ ତାହାକୁ ମୁକ୍ତ ହେବାକୁ ହେବ। ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ସେମାନଙ୍କ ନିମନ୍ତେ କୌଣସି ବିଚାର ନାହିଁ। ସେମାନେ ଏହି ବିଚାର ବିଷୟ ଶୁଣି ପରିହାସ କରନ୍ତି। ତାହା ହିଁ ହେଉଛି ଶୟତାନର ଭାବନା। ମାତ୍ର ସେହି ଶୟତାନ ମଧ୍ୟ ବିଚାରିତ ହେବାକୁ ଯାଉଅଛି। ଡେଲିଟ୍ସ ଏହିପରି ମତାମତ ଦିଅନ୍ତି ଯେ ସେହି ଦ୍ରୁତଗାମୀ ସର୍ପ ଲିବିୟାଥନ ଟାଇଗ୍ରିସ୍ ନଦୀକୁ ଉପସ୍ଥାପିତ କରେ, ଯେଉଁଠାରେ ଅସୁରୀୟ ଗୋଷ୍ଠୀ ଅବସ୍ଥାପିତ କରନ୍ତି। ସେହି ବକ୍ରଗାମୀ ସର୍ପ ଲିବିୟାଥନ ୟୁଫ୍ରାଟିସ୍ ନଦୀକୁ ଉପସ୍ଥାପିତ କରେ, ଯେଉଁଠାରେ ବାବିଲୋନୀୟ ଗୋଷ୍ଠୀ ଅବସ୍ଥାପିତ କରନ୍ତି। ସେହି ସମୁଦ୍ରସ୍ଥ ଦୀର୍ଘକାୟ ଜନ୍ତୁ ବା ଡ୍ରାଗନ୍ ନୀଳ ନଦୀକୁ ଉପସ୍ଥାପିତ କରେ, ଯେଉଁଠାରେ ମିଶରୀୟ ଗୋଷ୍ଠୀ ଅବସ୍ଥାପିତ କରନ୍ତି। ଏହା ଲିବିୟାଥନ ବିରୁଦ୍ଧରେ ଅର୍ଥାତ୍ ଶୟତାନ ବିରୁଦ୍ଧରେ ବିବାଦ କରିବ ନାହିଁ, ମାତ୍ର ସେ ସେହି ଭାଷାନ୍ତରକୁ ଆହୁରି ଦୃଢ଼ତାର ସହିତ ଉପସ୍ଥାପିତ କରିବ, ଯାହାକି ଏହି ସମସ୍ତ ରାଜ୍ୟଗୁଡ଼ିକ ପଛରେ ଶୟତାନ ଏକ ଶକ୍ତି ଥିଲା। 27 ପର୍ବର 2 ପଦରେ ଲେଖା ଅଛି, ସେଦିନରେ ଏକ ଦ୍ରାକ୍ଷା କ୍ଷେତ୍ର ଅଛି, ତୁମେମାନେ ତହିଁର ଉଦ୍ଦେଶ୍ୟରେ ଗାନ କର। ପ୍ରକୃତରେ ମୁଁ ବିଶ୍ୱାସ କରେ ଯେ 27 ପର୍ବର ବିଷୟବସ୍ତୁ 2 ପଦରୁ ଆରମ୍ଭ ହୁଏ ଓ ପ୍ରଥମ ପଦଟି ଏହାର ପୂର୍ବବର୍ତ୍ତୀ ପର୍ବ ଅର୍ଥାତ୍ 26 ପର୍ବରୁ ଆସିଅଛି। ତେବେ ସେ ଯାହା ହେଉନା କାହିଁକି, ମୁଁ ଏତିକି କହିପାରେ ଯେ ଏହି 27 ପର୍ବର ପ୍ରଥମ ଓ ଦ୍ୱିତୀୟ ପଦର ବିଷୟବସ୍ତୁ ମଧ୍ୟରେ ଏକ ପରିବର୍ତ୍ତନ ପରିଲକ୍ଷିତ ହୁଏ। ସେଦିନରେ ତୁମେମାନେ ତହିଁର ଉଦ୍ଦେଶ୍ୟରେ ଗାନ କର। ଏହା ହିଁ ହେଉଛି ସେହି 1000 ବର୍ଷର ରାଜତ୍ୱର ସମୟ ଓ ଆମ୍ଭେମାନେ ସମସ୍ତେ ବର୍ତ୍ତମାନ ଗାନ କରିପାରିବା। ଏକ ଦ୍ରାକ୍ଷା କ୍ଷେତ୍ର ଅଛି, ଯାହାକି ପ୍ରାଚୁର୍ଯ୍ୟତା, ଫଳପୂର୍ଣ୍ଣ, ପ୍ରଚୁରତା ଓ ଆନନ୍ଦର ବିଷୟକୁ ପ୍ରକାଶ କରେ। କିନ୍ତୁ ଯିଶାଇୟ 5 ପର୍ବ ସହିତ ଏହା ଏକ ଚମତ୍କାର ପାର୍ଥକ୍ୟତା ଦର୍ଶାଏ। ଯିଶାଇୟ ପୁସ୍ତକ 5 ପର୍ବରେ ଆମେମାନେ ଦ୍ରାକ୍ଷାକ୍ଷେତ୍ରର ଗୀତକୁ ଲକ୍ଷ୍ୟ କରିଥିଲୁ, ମାତ୍ର ଏହା ଏକ ଶୋକ ସଙ୍ଗୀତ ଥିଲା। ସେହି ଦ୍ରାକ୍ଷାକ୍ଷେତ୍ର ଇସ୍ରାଏଲ ଥିଲା ଓ ଈଶ୍ୱର ତାହା ଉପରେ ବିଚାର ବର୍ତ୍ତାଇବାକୁ ଯାଉଥିଲେ, କାରଣ ସେ ଫଳ ଉତ୍ପନ୍ନ କରିପାରିଲା ନାହିଁ। କିନ୍ତୁ ଏଠାରେ ଆମେ ସେହି 1000 ବର୍ଷର ରାଜ୍ୟ ମଧ୍ୟରେ ଅଛୁ ଓ ସେହି ଦ୍ରାକ୍ଷା କ୍ଷେତ୍ରର ଫଳରେ ପରିପୂର୍ଣ୍ଣ। କାହିଁକି? ଦେଖନ୍ତୁ, 27 ପର୍ବର 3 ପଦ ପ୍ରକାଶ କରେ, ଆମେ ସଦାପ୍ରଭୁ ତାହା ରକ୍ଷା କରୁ, ଆମେ ନିମିଷକୁ ନିମିଷ ତହିଁରେ ଜଳସେଚନ କରିବା, କେହି ଯେପରି ତାହାର କ୍ଷତି ନ କରେ ଏଥିପାଇଁ ଆମ୍ଭେ ଦିବାରାତ୍ର ତାହା ରକ୍ଷା କରିବା। ଏଠାରେ ସେହି ଦ୍ରାକ୍ଷା କ୍ଷେତ୍ରର କୃଷକ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଓ ସେ ଆଉ କେବେ ହେଲେ କାହାକୁ ଏହି ଦ୍ରାକ୍ଷା କ୍ଷେତ୍ର ଛାଡ଼ିବେ ନାହିଁ। ସେ ହେଉଛନ୍ତି କୃଷକ, ଯିଏକି ସଦାସର୍ବଦା ତହିଁ ପ୍ରତି ତାହାଙ୍କର ଦୃଷ୍ଟି ରଖନ୍ତି। ସେ ଏହାକୁ ଦିବାରାତ୍ର ଧରି ଜଗି ରକ୍ଷା କରନ୍ତି, ଯେପରି କୌଣସି ଶତ୍ରୁ ତହିଁରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ନ ପାଏ। ଯେଉଁମାନେ ବିଶ୍ୱାସ କରନ୍ତି ଯେ ଈଶ୍ୱର ଇସ୍ରାଏଲ ଜାତିକୁ ପରିତ୍ୟାଗ କରିଅଛନ୍ତି ବୋଲି, ସେମାନଙ୍କ ନିମନ୍ତେ ଏହା ଏକ ଉତ୍ତର ପ୍ରଦାନ କରେ ଯେ ଈଶ୍ୱର ଇସ୍ରାଏଲ ଜାତିକୁ ପରିତ୍ୟାଗ କରିନାହାନ୍ତି। ପବିତ୍ର ଧର୍ମଶାସ୍ତ୍ର ତାହା ସ୍ପଷ୍ଟ ଭାବେ ପ୍ରକାଶ କରେ। 27 ପର୍ବର 4 ଓ 5 ପଦରେ ଲେଖା ଅଛି, ଆମଠାରେ କ୍ରୋଧ ନାହିଁ। ଆଃ, ଯେବେ କାନକୋଳି ଓ କଣ୍ଟକ ବୃକ୍ଷ ସବୁ ଯୁଦ୍ଧରେ ଆମ୍ଭର ବିପକ୍ଷ ହୁଅନ୍ତେ, ତେବେ ଆମ୍ଭେ ଆକ୍ରମଣ କରି ସେସବୁକୁ ଏକାବେଳେ ଦଗ୍ଧ କରନ୍ତୁ। ନତୁବା ଆମ୍ଭ ସଙ୍ଗେ ମିଳନ କରିବା ପାଇଁ ସେ ଆମ୍ଭ ପରାକ୍ରମର ଅବଲମ୍ବନ କରୁ। ହଁ, ସେ ଆମ୍ଭ ସଙ୍ଗେ ମିଳନ କରୁ। ଦେଖନ୍ତୁ, ସେହି 1000 ବର୍ଷର ରାଜ୍ୟରେ ଏପରିକି ଶତ୍ରୁ ମଧ୍ୟ ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପନ କରିପାରିବ, କାରଣ ଈଶ୍ୱର କେବେ ହେଲେ ତାହାଙ୍କର ଦୟା ଊଣା କରନ୍ତି ନାହିଁ। ସେଥିରେ ମଧ୍ୟ ଈଶ୍ୱରଙ୍କର ଧନ୍ୟବାଦ ହେଉ। ସେ ତାହାଙ୍କର ଶତ୍ରୁମାନଙ୍କ ପ୍ରତି ମଧ୍ୟ ଦୟା ବହନ୍ତି। ସେ ଦୟାରେ ମହାନ, ସେ ଅନୁଗ୍ରହରେ ମହାନ। ସେ ତାଙ୍କର ଆଶ୍ରିତମାନଙ୍କ ପ୍ରତି ସଦାସର୍ବଦା ଦୟା ତଥା ଅନୁଗ୍ରହ ରକ୍ଷା କରିଥାନ୍ତି। ମୁଁ ଭାବେ ଏପରିକି ସ୍ୱର୍ଗରେ ମଧ୍ୟ ଆମମାନେ ଏହି ଦୟା ତଥା ଅନୁଗ୍ରହର ଆବଶ୍ୟକତାକୁ ଅନୁଭବ କରିବା। ଲେଖା ଅଛି, ନତୁବା ଆମ୍ଭ ସଙ୍ଗେ ମିଳନ କରିବା ପାଇଁ ସେ ଆମ୍ଭ ପରାକ୍ରମର ଅବଲମ୍ବନ କରୁ।
ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ କେବଳ ଏହି ଏକ ସ୍ଥାନ ଯେଉଁଠାରେ ମନୁଷ୍ୟ ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପନ କରିପାରିବ ବୋଲି ମତାମତ ଦିଆଯାଏ। ପ୍ରକୃତରେ ଦେଖିବାକୁ ଗଲେ ଏହା ରାଜାଙ୍କ ପ୍ରତି ବାଧ୍ୟତାର ବିଷୟକୁ ପ୍ରକାଶ କରେ, ମାତ୍ର ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାର ବିଷୟକୁ ପ୍ରକାଶ କରେ ନାହିଁ। କାରଣ ପାପର ପ୍ରଶ୍ନ ବିଷୟ ନେଇ ମନୁଷ୍ୟ ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପନ କରିପାରିବ ନାହିଁ। ଈଶ୍ୱର ତାହା ମନୁଷ୍ୟ ନିମନ୍ତେ ସାଧନ କରିସାରିଛନ୍ତି। ସେଥିପାଇଁ ରୋମୀୟ 5 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଆପଣ ଯେତେବେଳେ ଈଶ୍ୱରଙ୍କ ସହିତ ଏକମତ ହେବା ନିମନ୍ତେ ପ୍ରସ୍ତୁତ ହୁଅନ୍ତି ଓ କ୍ରୁଶ ଉପରେ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ସେ ଯାହା ସାଧନ କରିଅଛନ୍ତି ତହିଁ ନିମନ୍ତେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେତେବେଳେ ଆପଣ ଶାନ୍ତିପ୍ରାପ୍ତ ହୁଅନ୍ତି। ମାତ୍ର ସେ ପର୍ଯ୍ୟନ୍ତ ଆପଣ ତାହା ପାଇପାରନ୍ତି ନାହିଁ। ତେଣୁ ଏହି ପଦଟି ଆମମାନଙ୍କର ସମୟ ବିଷୟ ନେଇ ପ୍ରକାଶ କରେ ନାହିଁ, ମାତ୍ର ସେହି 1000 ବର୍ଷର ଶାନ୍ତି ରାଜ୍ୟର ସମୟ ବିଷୟ ନେଇ ପ୍ରକାଶ କରେ। ଆସନ୍ତୁ ଏହାପରେ ଇସ୍ରାଏଲ ଓ ତାହାର ଶତ୍ରୁମାନଙ୍କୁ ଆଘାତ କରିବା ନେଇ କିଛି ଆଲୋଚନା କରିବା। 27 ପର୍ବର 7 ପଦରେ ଲେଖା ଅଛି, ତାହାର ପ୍ରହାରକାରୀମାନଙ୍କୁ ସେ ଯେପରି ପ୍ରହାର କଲେ, ସେପରି ସେ କି ତାହାକୁ ପ୍ରହାର କରିଅଛନ୍ତି? ଅବା ତାହାଦ୍ୱାରା ହତ ଲୋକମାନଙ୍କ ତୁଲ୍ୟ ସେ କି ହତ ହୋଇଅଛି? ଏହି ପଦଟି ଏକ ପ୍ରଶ୍ନବାଚକ ଚିହ୍ନ ଧାରଣ କରେ, ଯାହାକି ଏହି ଯିଶାଇୟ ପୁସ୍ତକରେ ଆଂଶିକ ଭାବେ ତହିଁର ଉତ୍ତର ପ୍ରଦତ୍ତ ହୋଇଅଛି। ଈଶ୍ୱର କାହିଁକି ଅନ୍ୟାନ୍ୟ ଗୋଷ୍ଠୀମାନଙ୍କ ଅପେକ୍ଷା ଅଧିକ ରୂପେ ଇସ୍ରାଏଲର ବିଚାର କରନ୍ତି? ଏହାର ଉତ୍ତର ହେଉଛି, ଆଲୋକ ଉତ୍ତରଦାୟିତ୍ୱ ସୃଷ୍ଟି କରେ। ଘଟଣାଟି ହେଉଛି ଯେ ଇସ୍ରାଏଲ ଜାତି ଈଶ୍ୱରଙ୍କୁ ଭଲ ଭାବେ ଜାଣିଥିଲା। ସେ ସେହି ଆଲୋକର ପରିଚୟ ପାଇଥିଲା। ତେଣୁ ତାହାର ପାପ ଅଧିକ ପରିସ୍ଫୁଟ ହେଉଥିଲା ଓ ତାହାର ଶାସ୍ତି ମଧ୍ୟ ସେହିପରି ବଡ଼ ଧରଣର ଥିଲା। ସେ ଅନ୍ୟାନ୍ୟ ଗୋଷ୍ଠୀମାନଙ୍କ ଅପେକ୍ଷା ଯେଉଁ ଗୋଷ୍ଠୀ ସବୁ ତାହାକୁ ଆଘାତ କଲେ, ସେମାନଙ୍କ ଅପେକ୍ଷା ଅଧିକ ଆଘାତ ପାଇଥିଲା। ଆମୋସ ପୁସ୍ତକର 3 ପର୍ବର 2 ପଦ ପ୍ରକାଶ କରେ, ପୃଥିବୀସ୍ଥ ଯାବତୀୟ ଗୋଷ୍ଠୀ ମଧ୍ୟରେ କେବଳ ତୁମମାନଙ୍କର ପରିଚୟ ଆମ୍ଭେ ନେଇଅଛୁ, ଏଥିପାଇଁ ତୁମମାନଙ୍କର ସକଳ ଅଧର୍ମର ପ୍ରତିଫଳ ଆମ୍ଭେ ତୁମମାନଙ୍କୁ ଦେବା। ତାର ଶାସ୍ତି ଅତି ଭୟଙ୍କର ଥିଲା। ମାତ୍ର ଈଶ୍ୱର ଅନ୍ୟାନ୍ୟ ଗୋଷ୍ଠୀମାନଙ୍କୁ ସେପରି କରିନାହାନ୍ତି। ଈଶ୍ୱର ଅନ୍ୟାନ୍ୟ ଗୋଷ୍ଠୀମାନଙ୍କୁ ଯେପରି ବିନାଶ କଲେ, ସେ ସେହିପରି ଇସ୍ରାଏଲ ପ୍ରତି କଲେ ନାହିଁ। ଗୀତ 118 ପର୍ବର 18 ପଦ ପ୍ରକାଶ କରେ, ସଦାପ୍ରଭୁ ମୋତେ ଭାରି ଶାସ୍ତି ଦେଇଅଛନ୍ତି, ମାତ୍ର ସେ ମୃତ୍ୟୁ ହସ୍ତରେ ମୋତେ ସମର୍ପି ଦେଇନାହାନ୍ତି। ଈଶ୍ୱର ଇସ୍ରାଏଲକୁ ବିନଷ୍ଟ ହେବାକୁ ଦେବେ ନାହିଁ। ଏହାପରେ 27 ପର୍ବର 9 ପଦରେ ଲେଖା ଅଛି, ଏହେତୁ ଏହାଦ୍ୱାରା ଯାକୁବର ଅପରାଧ ମାର୍ଜିତ ହେବ ଓ ତାର ପାପ ଦୂରୀକୃତ ହେବାର ସମସ୍ତ ଫଳ ଏହି, ସେ ଯଜ୍ଞବେଦୀର ପ୍ରସ୍ତର ସବୁକୁ ଚୂନର ଭଗ୍ନ ପ୍ରସ୍ତର ତୁଲ୍ୟ କଲେ, ଆଶରା ମୂର୍ତ୍ତି ଓ ସୂର୍ଯ୍ୟ ପ୍ରତିମା ସବୁ ଆଉ ଉଠିବେ ନାହିଁ। ଏହା ପାପ ନିମନ୍ତେ କ୍ଲେଶ ଭୋଗ ନଥିଲା, ଯାହାକି ଇସ୍ରାଏଲର ପାପ ନିମନ୍ତେ ପ୍ରାୟଶ୍ଚିତ ସାଧନ କଲା। କାରଣ ଯାକୁବର ପାପ ଏକ ରକ୍ତ ବଳିଦାନ ଦ୍ୱାରା ପରିଷ୍କୃତ ହୋଇଥିଲା ଓ ଇସ୍ରାଏଲ ଗୋଷ୍ଠୀର ପାପ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପ୍ରାୟଶ୍ଚିତ ହେବ। ଆପଣ ଯେପରି ଜଣେ ପାପୀ ହିସାବରେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଉଦ୍ଧାରପ୍ରାପ୍ତ ହୋଇଅଛନ୍ତି, ଠିକ୍ ସେହିପରି ଭାବରେ ସେହି ଦିନରେ ଏହା ଘଟିବ। 27 ପର୍ବର 10 ଓ 11 ପଦରେ ଲେଖା ଅଛି, କାରଣ ସୁଦୃଢ଼ ନଗର ପ୍ରାନ୍ତରର ତୁଲ୍ୟ ନିର୍ଜନ, ଲୋକ ବିବର୍ଜିତ ଓ ପରିତ୍ୟକ୍ତ ବସତି ସ୍ଥାନ ହୋଇଅଛି। ସେ ସ୍ଥାନରେ ଗୋବତ୍ସ ଚରିବ ଓ ଶୟନ କରିବ, ପୁଣି ବୃକ୍ଷର ଶାଖା ସବୁ ଗ୍ରାସ କରିବ। ତହିଁର ଡାଳ ସବୁ ଶୁଷ୍କ ହେଲେ ଭଙ୍ଗାଯିବ। ସ୍ତ୍ରୀମାନେ ଆସି ତହିଁରେ ଅଗ୍ନି ଲଗାଇବେ, କାରଣ ସେହି ଲୋକମାନେ ବୁଦ୍ଧିହୀନ। ଏହେତୁ ଯେ ସେମାନଙ୍କୁ ନିର୍ମାଣ କଲେ, ସେ ସେମାନଙ୍କ ପ୍ରତି ଦୟା କରିବେ ନାହିଁ ଓ ଯେ ସେମାନଙ୍କୁ ଗଢ଼ିଲେ, ସେ ସେମାନଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କରିବେ ନାହିଁ। ଦେଖନ୍ତୁ, ସେ ଯାହା ହେଉନା କାହିଁକି, ଯେଉଁ ସବୁ ନଗରଗୁଡ଼ିକ ଇସ୍ରାଏଲ ନିର୍ମାଣ କରିଥିଲେ, ତାହା ସବୁ ଅନ୍ୟ ଯେକୌଣସି ନଗର ପରି ବିନଷ୍ଟ ହେବାକୁ ଅଛି, ଯାହାକି ମନୁଷ୍ୟ ଈଶ୍ୱରଙ୍କ ବ୍ୟତୀତ ନିର୍ମାଣ କରେ। ଜଗତରେ ଭୟଙ୍କର ବିନାଶ ସର୍ବଶକ୍ତିମାନ ଈଶ୍ୱରଙ୍କ ବିଚାରର ଫଳାଫଳ ଅଟେ। କାହିଁକି? କାରଣ ସେମାନେ ଜ୍ୟୋତିକୁ ଅଗ୍ରାହ୍ୟ କଲେ। ସେମାନେ କେବଳ ଆଲୋକକୁ ଅଗ୍ରାହ୍ୟ କଲେ ନାହିଁ, ସେମାନେ ଈଶ୍ୱରଙ୍କ ପୁତ୍ରଙ୍କର ବ୍ୟକ୍ତିତ୍ୱକୁ ଅଗ୍ରାହ୍ୟ କଲେ। ଏହାପରେ 12 ଓ 13 ପଦରେ ଲେଖା ଅଛି, ସେଦିନ ସଦାପ୍ରଭୁ ପ୍ଲାବିତ ନଦୀ ସୀମା ମିଶରର ସ୍ରୋତ ପର୍ଯ୍ୟନ୍ତ ଆପଣା ଫଳ ଝାଡ଼ିବେ। ପୁଣି ହେ ଇସ୍ରାଏଲ ସନ୍ତାନଗଣ, ତୁମେମାନେ ଏକ ଏକ ହୋଇ ସଂଗୃହୀତ ହେବ। ଆଉ ସେହି ଦିନରେ ଏକ ବୃହତ୍ ତୁରୀ ବାଜିବ। ପୁଣି ଅସୁର ଦେଶରେ ନଷ୍ଟକଳ୍ପ ଓ ମିଶର ଦେଶରେ ତାଡ଼ିତ ଲୋକମାନେ ଆସିବେ। ପୁଣି ସେମାନେ ଜିରୁସାଲାମର ପବିତ୍ର ପର୍ବତରେ ସଦାପ୍ରଭୁଙ୍କୁ ପ୍ରଣାମ କରିବେ। ଏହି ବିଭାଗଟି ପ୍ରକାଶ କରେ ଯେ ଈଶ୍ୱର ନିଶ୍ଚିତ ଭାବେ ଇସ୍ରାଏଲ ଗୋଷ୍ଠୀକୁ ସେହି ପ୍ରତିଜ୍ଞାତ ପାଲେଷ୍ଟାଇନ୍ ଦେଶର ଅଧିକାରୀ କରାଇବେ ଓ ସେମାନଙ୍କୁ ସୁରକ୍ଷା କରିବେ। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏହା ଆକ୍ଷରିକ ଭାବେ ସଫଳ ହେବାକୁ ଯାଉଅଛି। ଆପଣ ଏହାକୁ ଅସ୍ୱୀକାର କରିପାରିବେ ନାହିଁ, କାରଣ ଭାବବାଦୀ ଅସୁରୀୟ, ମିଶର, ଇସ୍ରାଏଲ ଓ ଜିରୁସାଲାମ ବିଷୟ ନେଇ ପ୍ରକାଶ କରନ୍ତି। ଆଉ ଏହି ସମସ୍ତ ଆକ୍ଷରିକ ସ୍ଥାନ ଇସ୍ରାଏଲ ଆକ୍ଷରିକ ଭାବେ ସଂଗୃହୀତ ହେବାକୁ ଯାଉଅଛି। ଆପଣଙ୍କର ଯଦି ଈଶ୍ୱରଙ୍କ ବାକ୍ୟ ବିଷୟ ନେଇ ଉଚ୍ଚତର ଦୃଷ୍ଟିକୋଣ ରହିଅଛି, ତାହେଲେ ଈଶ୍ୱର ଯାହା ପ୍ରକାଶ କରିଅଛନ୍ତି ତହିଁରେ ବିଶ୍ୱାସ କରନ୍ତୁ। ଏହି ଭାବବାଣୀ ଅତୀତରେ କେବେ ହେଲେ ସଫଳ ହୋଇନାହିଁ। ଏହା ସେହି ଭବିଷ୍ୟତରେ ଘଟିବାକୁ ଯାଉଅଛି। ଈଶ୍ୱର ଯେତେବେଳେ ସେମାନଙ୍କୁ ସେହି ପାଲେଷ୍ଟାଇନ୍ ଦେଶକୁ କଢ଼ାଇ ଆଣିବେ, ସେତେବେଳେ ସେମାନେ ତାହାଙ୍କର ଉପାସନା କରିବେ। ସେ ଯେପରି ମୋତେ ଓ ଆପଣଙ୍କୁ ଆହ୍ୱାନ କରିଅଛନ୍ତି, ସେହିପରି ସେମାନଙ୍କୁ ମଧ୍ୟ ଆହ୍ୱାନ କରିବେ। ଆମେ ଏହାର ସଫଳତା ବର୍ତ୍ତମାନ ଲକ୍ଷ୍ୟ କରିବାକୁ ପାରୁନାହୁଁ, ମାତ୍ର ଭବିଷ୍ୟତରେ ଏହା ସଫଳ ହେବାକୁ ଯାଉଅଛି। କିନ୍ତୁ ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ପ୍ରଭୁ ଯୀଶୁ ଏହି ଜଗତକୁ ପୁନର୍ବାର ଆଗମନ କରୁଅଛନ୍ତି, ଏହି ଜଗତରେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ଆଉ ଯେଉଁମାନେ ତାହାଙ୍କର ହୋଇଥିବେ, ଯେଉଁମାନେ ତାହାଙ୍କଠାରେ ଥାଇ ମରିଥିବେ ଓ ଯେଉଁମାନେ ତାହାଙ୍କଠାରେ ଥାଇ ଜୀବିତ ଥିବେ, ସେମାନେ ତାହାଙ୍କର ଆଗମନରେ ସେହି ସମସ୍ତ ଶାନ୍ତି, ଆନନ୍ଦ ଏବଂ ସୌଭାଗ୍ୟର ଅଧିକାରୀ ହୋଇପାରିବେ ଆଉ ଏକ ଚିରନ୍ତନ ଶାନ୍ତିକୁ ଉପଭୋଗ କରିବେ। ଆମେ କ'ଣ ସେହି ଚିରନ୍ତନ ଶାନ୍ତି ଆନନ୍ଦର ଅଧିକାରୀ ହୋଇପାରିବା କି? ଆଜି କ'ଣ ଆମମାନଙ୍କର ସେହିପରି ପ୍ରସ୍ତୁତ ଜୀବନ ଅଛି କି? ପ୍ରଭୁ ଯୀଶୁ ଯେତେବେଳେ ଏହି ଜଗତକୁ ଆଗମନ କରିବେ, ସେତେବେଳେ ସେ କ'ଣ ଆମମାନଙ୍କୁ ଗ୍ରହଣ କରିପାରିବେ କି? ତେଣୁ ଆସନ୍ତୁ ଏହି ପ୍ରଶ୍ନ ନେଇ ଆମେ ନିଜ ନିଜର ଜୀବନକୁ ସମୀକ୍ଷା କରୁ ଓ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରୁ। ତାହେଲେ ସେ ଆମମାନଙ୍କୁ ଗ୍ରହଣ କରି ସେ ଅନନ୍ତ ରାଜ୍ୟର ଅଧିକାରୀ କରାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।